ବାପା, ମୁଁ ତୁମକୁ କେବେ କନ୍ଦେଇଛି କି? ଝିଅର ଏ ପ୍ରଶ୍ନ ଶୁଣି ବାପାଙ୍କ ଗଳା ଥରିଗଲା। ବାପା, ମୁଁ ତୁମକୁ କେବେ କନ୍ଦେଇଛି କି? ଝିଅର ଏ ପ୍ରଶ୍ନ ଶୁଣିକି ମୋ ଗଳା ଥରି ଯାଉଥାଏ। ତଥାପି ମୁଁ ଉତ୍ତରରେ ହଁ କହିଲି। ଝିଅ ଆଶ୍ଚର୍ଯ୍ୟ ହୋଇ ପଚାରିଲା, କେବେ ଓ କେଉଁଠାରେ? ମୁଁ ତାକୁ ସେଇ ପୁରୁଣା ସ୍ମୃତିକୁ ଦୋହରାଇଲି। 20 ବର୍ଷ ତଳେ ତୁ ଯେବେ ଛୋଟଟେ ଥିଲୁ, ତୋତେ 8 ମାସ ହୋଇଥାଏ। ତୁ ଚାରିଆଡ଼େ ଗୁରୁଣ୍ଡି ଗୁରୁଣ୍ଡି ବୁଲୁଥାଉ। ସେଦିନ ତୋର ଅନ୍ନପ୍ରସନ୍ନ ପାଇଁ ଆୟୋଜନ କରାଯାଇଥିଲା। ତୁ ତ ଜାଣିଛୁ ଅନ୍ନପ୍ରସନ୍ନର ବିଧି। ଘରେ ପୂଜାପାଠ ହୁଏ, ଛୁଆକୁ ପ୍ରଥମ ଥର ପାଇଁ ଅନ୍ନ ଖୁଆଇ ଦିଆଯାଏ। ସେଦିନ ବି ସେମିତି ନନା ଆସି ପୂଜା ଆରମ୍ଭ କରିଲେ ଏବଂ ପୂଜା ପରେ ଆଉ ଗୋଟେ ବିଧି ଥାଏ, ଯେଉଁଥିରେ କି ଛୁଆ ଯେମିତି ସ୍ୱଭାବର ହୋଇଥାଏ ତାହା ଜଣାପଡ଼େ। ଛୁଆ ସାମ୍ନାରେ ପେନ୍, ଟଙ୍କା, ଲଡ଼ୁ ଓ ଖେଳନା ରଖାଯାଏ। ଟଙ୍କା ଧରିଲେ ସେ ଧନରେ ପରିପୂର୍ଣ୍ଣ ହୋଇଥାଏ, ପେନ୍ ଧରିଲେ ବୁଦ୍ଧିମାନ ହେବାର ଆଶଙ୍କା ଥାଏ, ଲଡ଼ୁ ଧରିଲେ ଖାଇବା ସ୍ୱଭାବର ହେବାର ଜଣାପଡ଼େ ଓ ଖେଳନା ମନୋରଞ୍ଜନକୁ ବୁଝେଇଥାଏ। ତାପରେ ଛୁଆକୁ ଛାଡ଼ି ଦିଆଯାଏ, ସେ ତା ପସନ୍ଦ ଅନୁସାରେ ଜିନିଷଟିକୁ ଧରିଥାଏ। ସେମିତି ତୋ ପାଇଁ ସବୁ ଜିନିଷ ରେଡ଼ି କରାଗଲା ଓ ଜିନିଷଗୁଡ଼ାର ଠିକ୍ ପଛକୁ ମୁଁ ବସିଥାଏ। କିନ୍ତୁ ଇଏ କ'ଣ, ତୁ ତ ସବୁ ଜିନିଷକୁ ପଛରେ ପକାଇ ସିଧା ମୋ କୋଳରେ ଆସି ବସିଲୁ। ସେତେବେଳେ ମୁଁ ମୋ କୋହ ସମ୍ଭାଳି ନପାରି କାନ୍ଦି ପକାଇଥିଲି। ମୁଁ ସେହିଦିନ ଜାଣିଯାଇଥିଲି ଯେ ତୋର ପ୍ରିୟ ହେଉଛି ତୋର ବାପା। ଆଶା କରୁଛି କାହାଣୀଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ।
କାହାଣୀଟି ଭଲ ଲାଗିଲେ ନିହାତି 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 ସବସ୍କ୍ରାଇବଟି କରିବେ।